ତ ସାଙ୍ଗମାନେ, ଆଜି ଡ୍ୟୁଟି ଯିବା ପାଇଁ ଲେଟ୍ ହେଇଗଲା। ପାରାମାନେ ଦେଖୁ ଖାଉଥିବେ। ଯେଉଁମାନେ ଆକ୍ଚୁଆଲି ଏଠି ଡ୍ୟୁଟି କରୁଛନ୍ତି, ଯେଉଁମାନେ ଅଛନ୍ତି ଜବ୍ରେ ଏଠି, ସେମାନେ ସବୁ ସିଷ୍ଟମ୍ କଥା ଜାଣିଥିବେ। ଯେଉଁମାନେ ଜାଣିନାହାନ୍ତି, ମାନେ ଆସି ଏଠି ଜବ୍ କରୁନାହାନ୍ତି, ତାଙ୍କ ପାଇଁ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓଟା। ଦେଖ, ଇଏ ହେଉଛି ଗେଟ୍ 1। ଗେଟ୍ 1ରୁ ଗେଟ୍ 2 ଆପଣଙ୍କୁ ଚାଲି ଚାଲି ଯିବାକୁ ପଡ଼ିବ, ଯଦି ଆପଣଙ୍କ ଗାଡ଼ି ମିସ୍ କରିଦେଇଛନ୍ତି। ଗେଟ୍ 2ରେ ଯେମିତି ସବୁବେଳେ ଚେକିଂ ହୁଏ, ସେମିତି ପୁରା କଡ଼ା କଡ଼ା ଚେକ୍ ହେବ। ପୁରା ସବୁ କାଗଜପତ୍ର ଗାଡ଼ିର ଓକେ ଥିବ। ଆଉ ଆମର ଯେମିତି ପାସ୍ ଫାସ୍ ପଞ୍ଚିଂ ଯେମିତି ହେଉଥିବ, ସେଇଠିକି ଯିବେ, ମୁହଁଟା ଦେଖିକି ପଞ୍ଚିଂ କରିବାକୁ ପଡ଼ିବ। ମେସିନ୍ ଯଦି ଚିହ୍ନି ପାଇଲା, ଆପଣ ଭିତରକୁ ଯିବେ। ତ ଆମେ ଭିତରକୁ ଆସିକି ଦେଖୁଥିବେ, ବସ୍କୁ ୱେଟ୍ କରିଛୁ। ବସ୍ ତା ଟାଇମ୍ରେ ଆସିବ। ତ କିଛି ସମୟ ପରେ ସଟଲ୍ ବସ୍ ଦେଖ ଆସୁଛି ଭାରି। ବଢ଼ିଆ ମସ୍ତ ଲକ୍ଜରିୟସ୍ ବସ୍ କରିଛି। ତ ଦେଖୁଥିବେ, ବସ୍ ଭିତରକୁ ଯିବା। ଆକ୍ଚୁଆଲି ବସ୍ ଯିବା ପାଇଁ ପାସ୍ ଦରକାର। ତ ମୋର ପାସ୍ ବି ନାହିଁ, କିନ୍ତୁ ବସ୍ ପାସ୍ ଯେଉଁମାନଙ୍କର ଅଛି, ସେମାନେ ନାହାନ୍ତି ନା ଏବେ। ତ ଆମେ ଏବେ ଆରାମସେ ଯାଇପାରିବୁ। ସେମାନେ ଥିଲେ ସିଟ୍ ଆମକୁ ମିଳିବନି। ତ ପାସ୍ ବନେଇ ଦେବାଟା ସବୁଠୁ ବେଟର୍ ରହିବ। ତ ଦେଖୁଥିବେ, ବସ୍ ଭିତରୁ ବସ୍ଟା ଦେଖାଉଛି, ବଢ଼ିଆ ବସ୍, ଇଲେକ୍ଟ୍ରିକ୍ ବସ୍ଟା ନା। ତାପରେ ଦେଖୁଥିବେ, ଏସି ବସ୍ଟା ବଢ଼ିଆ ମସ୍ତ ଲାଗିବ। ଯେତେଟା ଯେତେଟା ସିଟ୍, ସେତେଟା ଏସି ପଏଣ୍ଟ ବି ଲାଗିଛି। ଗଲେ ତ ଗାଳି ଶୁଣିବାକୁ ପଡ଼ିବ, ଲେଟ୍ ହେଇଛି ନା। ତ କ'ଣ କରିବା, ସେଇ ଜାଗା ଆରାମରେ ଆଗ ଯାଉଥାଅ, ପରେ ତ ଗାଳି ଶୁଣିବା, ଆଉ କ'ଣ ହେଇଯାଉଛି। ଦେଖୁଥିବେ। ତ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟା, ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।